ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆଉ ମୋ ପରିବାର ତରଫରୁ ହାପି ରଜ। ରଜରେ ଫାଇନାଲି ଆମର ଦୋଳି ଲଗା କାଲିଠୁ କମ୍ପ୍ଲିଟ୍ ହେଇଛି। ସଜବାଜ ଦିନ ଦୋଳି ଲଗା ସରିଛି, ମାଇକ୍ ବି ଆସି ସାରିଛି। କିନ୍ତୁ ଦୋଳି ଫୋଳି ଲଗା ସରିଲା ପରେ ଭଗବାନ ସାଥ ଦେଲାନି ଯେ ଏତେ ଖୁସି ମୁଁ କେଉଁଠି ମାନେ ରଖିବି ବୋଲି ଭଗବାନ ଭାବିଲା ଯେ ଅଧିକା ଖୁସି ଏ ବର୍ଷ ନା, ସେଥିପାଇଁକି ଭଗବାନ ସାଥ ଦେଲାନି। ମୋ ଦେହ ଖରାପ ହେଇଯାଇଛି। ଦେହ ଖରାପ ଏତେ ଜୋର ଯେ ଭାଇରସ୍ ଜ୍ୱର। ଭାଇରସ୍ ଜ୍ୱରରେ ଖାଲି ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି, ଆପଣମାନେ ବି ଜାଣିଥିବେ। ତାରକୁ ସେଥିରେ ବି କ'ଣ କରିବା, ସକାଳ ହେଇଗଲାଣି, 5:30 ପାଖାପାଖି ହେଇଗଲାଣି, 5:30ରୁ 6ଟା ଭିତରେ ହେଇଗଲାଣି। କେତେ ଜୋର ବି ପବନ ଦେଉଛି। ତାପରକୁ ବି ମାନେ ଛୁଆ ପିଲା, ଛୋଟ ପିଲା ସବୁ ଯାଇକି ଦୋଳି ଫୋଳି ଖେଳିଲେଣି। ମା ବି ଆମର ପିଠାପଣା ସବୁ ଯୋଗାଡ଼ ଚାଲିଥିଲା। ମାନେ ରଜ ତ ସବୁ ବର୍ଷ ପାଳନ୍ତି, ଏ ବର୍ଷ କିନ୍ତୁ ସ୍ୱତନ୍ତ୍ର ନିଆରା। କେମିତି ରଜ ପାଳୁଛନ୍ତି ମାନେ ସେ କିଛି ବର୍ଣ୍ଣନା ରଜର ମାନେ ଏମିତି ଯେ ବର୍ଣ୍ଣନା ନାହିଁ କେମିତି ରଜ ପଳା ମାନେ ରଜ ପାଳୁଛନ୍ତି। ତାପରକୁ ବି ଫାଇନାଲି ଆମର ଅଲରେଡ଼ି ପିଲା ଆମର ସକାଳୁ ମାନେ ତାଙ୍କୁ ଦୋଳି ଖେଳିବେ ବୋଲି ନିଦ ନାହିଁ ଯେ ଭୋରୁ ଯାଇକି ଦୋଳି ଖେଳିଲେଣି। ଭୋରୁ ଯାଇକି ଦୋଳି ଫୋଳି ସବୁ ଖେଳିଲେଣି। ଆଉ କେମିତି ରଜ ବନାଯାଉଛି ଆଉ ଘରେ ଆମର ପ୍ରଥମେ ଚାଲ ଦେଖିବା ମା ଆମର କ'ଣ କରୁଛନ୍ତି। ମା ପାଖରୁ ଆସି ସାରିଲା ପରେ ଘରୁ ବ୍ରସ୍ ଫ୍ରସ୍ ତ କିଛି କରିନି। ବ୍ରସ୍ ହେରିକା କରିକି ଆସି ସାରିଲା ପରେ ଦେଖିବା ପିଲା ଆମର କ'ଣ କରୁଛନ୍ତି। ମାଇକ୍ ଫାଇକ୍ ରେଡ଼ି ହେଇସାରିଲାଣି। ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମର ପିଠା ପ୍ରସ୍ତୁତି ସରିଲାଣି। ଇଟିଲି ସରିକି ଏବେ ମୁଆଁ ଏଣ୍ଡୁରି ନଦା ହେଉଛି। ମୁଆଁ ଏଣ୍ଡୁରି ନଦା ସରିଲାଣି। ଆଉ ବର୍ଷା ଏତେ ଜୋର ହେଇଛି ଯେ ଦେଖନ୍ତୁ ଦାଣ୍ଡଘାଟ ସବୁ ଓଦା ହେଇଛି। ମାନେ କାଲି ରାତିରେ ବି ବର୍ଷା ହେଇଥିଲା। ଆଉ ବ୍ରସ୍ କରିବାକୁ ଯିବି। ବ୍ରସ୍ କରିକି ଆସିଲା ପରେ ଆମର ଇଟିଲି ସରିଯାଇଛି। ଏବେ ପୁର ଦିଆ ହେଇକି ସୁନ୍ଦର ଭାବରେ ମା ମୁଆଁ ଏଣ୍ଡୁରି ନଦି ସାରିଲାଣି। ମୁଆଁ ଏଣ୍ଡୁରି ବି ହେଇଗଲା ପରେ ଏବେ ତ ଏପଟେ ଆମର ଚିକେନ ରନ୍ଧା ପାଇଁ ମା ଆମର ପିଆଜ କଷିଲେଣି। ପିଆଜ କଷା ହେଉଛି। ଗାଧେଇ ପାଧେଇକି ଯାଉଛି ଆସେ। ଘରେ ମା ପାଟି ଗଲାଣି। ରଜଟା ଏତେବେଳ ହେଲାଣି ଗାଧେଇନି, 8:30 9ଟା ପାଖାପାଖି ହେଇଗଲାଣି। ଗାଧେଇ ପାଧେଇକି ଆସେ, ଚିକେନ କଷା ହେବ, କଷା ଖାଇବା।
ଥଣ୍ଡା ରଜରେ ପିଇବା। ସିଏ ଖାଇବନି ଝିଅ, ଆମେ ଭାଇ ନାହାନ୍ତି, ଆମେ ଦି ଜଣ ମା ପୁଅ।
କଣ ହେଇଲାନି ଆଇଲା ନା ଭୋଦେଇ ଯାଇଛି କି? ଭୋଦେଇ ଯାଇଛି କି? ଭୋଦେଇ ଆଇଲେ ଆସାରନ୍ତାନି।
ଭୋଦେଇ ଝିଅ ଆଇଛି ନା କଣ?
ଭୋଦେଇଟା କିଏ ଦେଖାଗଲା?
ଭୋଦେଇ ଆସିନି, ବଲି ଆଇଛି, ତା ମାଉସୀ ଆଇଛି ଯୋଉ।
ଫାଇନାଲି ମାଇକ୍ ବି ଆମର ରେଡ଼ି ହେଇସାରିଲାଣି, ପିଲା ପୁରା ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 3ଟା 3:30, କିନ୍ତୁ ଦୋଳି ଖେଳ ଚାଲିଛି। କେମିତି ଦୋଳି ଖେଳ ହେଉଛି ଚାଲ ଦେଖିବା।
ଆଳୁ ଲାଗିଗଲା ଆଳୁ।
ଫାଇନାଲି ଆମର କଷା ରେଡ଼ି ହେଇସାରିଲାଣି। ଏବେ ଖାଇ ଟେଷ୍ଟ କରିବା, ଦେଖିବା କେମିତି ଟେଷ୍ଟ ହେଇଛି। ଭଲ ଲାଗୁଛି ଟେଷ୍ଟ ବି। ଚିକେନ୍ ମା କଷିଛନ୍ତି, ଟେଷ୍ଟ ଭଲ ହେଇଛି। ତରକାରୀ ବି ଆଜି ଯାଏଁ ବୋଧେ ମୁଁ ଭାବୁଛି ଆହୁରି ଭଲ ହେବ। ତରକାରୀ ଖାଇଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଚିକେନ୍ ତରକାରୀ ସରିଗଲାଣି। ଦେଖନ୍ତୁ, ଆମେ ଏବେ ଖାଉଛୁ। ଚିକେନ୍ ତରକାରୀ କେମିତିକା ହେଇଛି ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଚିକେନ୍ ତରକାରୀକି ଦେଖିଲା ପରେ ଜଣାପଡ଼ୁଛି ଟେଷ୍ଟ ଭଲ ହେଇଥିବ ଆଉ କଲର୍ ବି ଭଲ ହେଇଛି। ମୋ ମା କରିଛି ରୋଷେଇ, କେମିତି ଲାଗୁଛି? ହଉ ଠିକ୍ ଅଛି, ମୁଁ ଖାଇସାରେ ଦେଖେଇବି। ଫାଇନାଲି ଆମର ଦହି ପାଣି ପ୍ରସ୍ତୁତି ହେଇସାରିଲାଣି। ଏବେ ଆମର ଲେମ୍ବୁ କଟା ଚାଲିଛି।
ସବୁ ରେଡି ହେଇଯାଇଛି।
ଆଉ ଭଙ୍ଗା ହେଇକି ଦହି ଆଉ ଚିନି ମେଲ୍ଟ ହେଉଛି।
ବାଦୁ ତୁ କାହ୍ନା, ତୁ ଯେମିତି ପନିକି ଲେମ୍ବୁଟା ତା ଦେହରେ ପକା, ଚୁପୁଡ଼ିକି ତା ଦେହରେ ଖୋଳ ପକା।
ସବୁ ରେଡ଼ି ହେଇସାରିଲାଣି।
ନା ନା, ହଁ, ଚୋପା ପଡ଼ିବ ତା ଦେହରେ। ଜମା ପିତା ଲାଗିବନି, ଜମା ଲାଗିବନି।
ପ୍ରସ୍ତୁତି ଚାଲିଛି।
କେତେ ପଡିଥିଲା ଲେମ୍ବୁ ଇଏ?
ବାଲ୍ଟିରେ ଆଗ ଚୁପୁଡ଼ୁ, ବାଲ୍ଟିରେ ଚୁପୁଡ଼ିକି ତା ଦେହରେ ଏକାଥରେ ପକେଇବୁ। ବରଫ ଅଧିକା, ମୁଁ କହିଲି ଦହି ଟିକେ ରଖିଦେଇଥାନ୍ତେ ପଛରେ।
ଦହି ଗୋଟେ ଜାଗାରେ ରଖୁନ, ବାଲ୍ଟି ବାକିଟି ବକେଟ କଣ ହେଲା?
ଆଉ ବକେଟ
ପାଣି ଗୋଟା ବାଲ୍ଟି ଆଣୁନୁ।
ବରଫ ଖାଇଯାଉଛି।
କିଏ ଖାଇଯାଉଛି?
ବୁବୁ।
ହେଇ ହଉ।
ନା।
ଲୁଣ ପଡ଼ିସାରୁ ଗୋଳେଇବୁ ହେଲା। ସେମିତି ବୁଡ଼ଉନୁ।
ଆଉ ଟିକେ ହଁ।
ପାଣି ଟିକେ ପାଣି ପିଲ। ଗ୍ଲାସ ଏଠି ଆଣିକି ରଖ, ଗ୍ଲାସ ରଖ।
ହ୍ୟାଲୋ ଫ୍ରେଣ୍ଡସ୍, ମାନେ ଖୁସି ଉପରେ ଖୁସି, ଏତେ ଖୁସି ଯେ କହିହେବନି। ସମସ୍ତେ କହୁଥିଲେ ଝିଅ ହେବ, ଦେଖିଲା ବେଳକୁ ଆମର ହେଇଛନ୍ତି ଦୁଇଟା ପୁଅ। ଦୁଇଟା ପୁଅ ପୁଣି ଭଲ ଭଲ ହେଇଛନ୍ତି। ଖୁସି ମାନେ ଅଲଗା ପ୍ରକାର ଅଛି। ଫାଷ୍ଟ ରଜରେ ଆମର ହେଇଛନ୍ତି ଦୁଇଟା ପୁଅ। ନାଁ ତାଙ୍କର କ'ଣ ଦେବା, କମେଣ୍ଟରେ ସମସ୍ତେ ସାଙ୍ଗମାନେ ଜଣେଇବ। ଫାଇନାଲି ରଜ ସରିଗଲା, ବସୁମତୀ ଗାଧୁଆ ଚାଲିଛି। ବସୁମତୀ ଗାଧୁଆ ସରିଲେ ପୁଣି ଚାଷୀ ଭାଇମାନେ ଚାଷ କାମରେ ଲାଗିଯିବେ। ବସୁମତୀ ଗାଧୁଆ ସରିଗଲାଣି ଏବେ। ବସୁମତୀ ଗାଧୁଆରେ ପିଢ଼ା, ଶିଳପୁଆ, ଲଙ୍ଗଳ ଲୁହା, କଳାପାତି, ସୋରିଷ, ଲୁଣ, ଦୁବ ବରକୋଳି ପତ୍ର ଆଉ ଭୋଗ ତ ଇତ୍ୟାଦି ଇତ୍ୟାଦି ଲାଗେ। ଭୋଗ ଯାହା କରିପାରିବେ। ଆଉ ଆମର ମା ଦେହ ଟିକେ ଭଲ ନାହିଁ, ମୋ ଦେହ ଭଲ ମାନେ ଭଲ ହେଇଗଲାଣି କିଛିଟା। ମାଆକୁ ବି ଦେହ ଭଲ ନାହିଁ ମାଆର, ସେଥିପାଇଁ କି ଆମର ଘରେ ଆଉ କେହି ନାହାନ୍ତି। ମା, ମୁଁ, ବାପା, ଝିଅ ଚାରିଜଣ। ବାପା ତ ପାରାଦ୍ୱୀପରେ, ମା, ମୁଁ, ଝିଅ ଅଛୁ ତିନି ଜଣ। ତିନି ଜଣରୁ ଆମ ଘର ପାଖରେ ବି କାହା ଘର ନାହିଁ, ସେଥିପାଇଁ କି ଝିଅ ଆମର ପୂଜା କରୁଛି। ହୁଳହୁଳି, ଲମ୍ବା ହୁଳହୁଳି ପକାଉଛି ଝିଅ ଆମର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ।